ଅତି ଅବ୍ୟବସ୍ଥା, ସାଂଘାତିକ ଅବ୍ୟବସ୍ଥା। ମୁଁ 62 ବର୍ଷ ହେଲା ରୁକୁଣା ରଥରେ କାମ କରିକି ଆସିଛି, ଗୋଟେ ସୋଲଜର, ଗୋଟେ ସୋସିଆଲ ୱାର୍କର ହିସାବରେ। ମୁଁ କେବେ MLA, ମନ୍ତ୍ରୀ କି ଟ୍ରଷ୍ଟି, କେବେ ମୁଁ ଟ୍ରଷ୍ଟି ସେଠି 25 ବର୍ଷ। ଗୋଟେ ସେବା କରିବା ମତଲବରେ ଭଗବାନ ମୋତେ ସୃଷ୍ଟି କରିଛି, ତାଙ୍କ ସେବା କରେ। କାଲି ଯେଉଁ ଭଳିଆ ଅବ୍ୟବସ୍ଥା, କାଲି ମୁଁ ଯାହା ଦେଖିଲି, ପହଣ୍ଡି ବେଳେ ମୁଁ ଯାଏ, ସବୁ ସେବାୟତ ମୋତେ ଭଲ ପାଆନ୍ତି, ସମସ୍ତଙ୍କୁ କୁହାକୁହି କରି ପହଣ୍ଡି ଘଣ୍ଟେ ଲେଟ୍ରେ ଆସିଲେ ବା ମାନେ ରଥ ଉପରକୁ ପ୍ରଭୁ ଆସିଲେ, ପହଣ୍ଡି ବିଜେ କଲେ। ଏବଂ ତାପରେ 3ଟା ବେଳେ ରଥ ଛାଣିବା କଥା, ଖାଲି ମୁଁ ଦେଖିଲି VIP, BJD କର୍ମୀ, ବିଜେପି କର୍ମୀ, କଂଗ୍ରେସ କର୍ମୀ, ଜନସାଧାରଣ କାମ କରେଇ ଦେଲେନି ମହାରଣାକୁ। 4:30 ପର୍ଯ୍ୟନ୍ତ ଦର୍ଶନ କରୁଛନ୍ତି ଲୋକ ମନ୍ଦିର ଉପରେ। ମୁଁ 62 ବର୍ଷ ହେଲା ସେବା କରୁଛି ଲିଙ୍ଗରାଜଙ୍କ ଯାନି ଯାତ୍ରା ଉତ୍ସବ। ମୁଁ ଦିନେ ରଥ ଉପରକୁ ଯାଇନି। ତଳେ ଗୋଟେ ମାମୁଲି ଭକ୍ତ ଯେମିତି କାମ କରେ, ମୁଁ ସେଇ କାମ କରେ।
ଅବ୍ୟବସ୍ଥା କ'ଣ ପାଇଁ? ରାଜନୀତି?
କେବଳ ରାଜନୀତି ନୁହଁ, ପୋଲିସର ଦୁର୍ବଳତା। ସେଠି ପୋଲିସ ଗେଟ୍ରେ ରହିକି ବନ୍ଦ କରିବା କଥା, ସେ ଯେଉଁ ନେତା ହଉ, ଯେଉଁ ଦଳର ହଉ। 4:30 ପର୍ଯ୍ୟନ୍ତ ସବୁ ଦଳର ନେତା ଉପରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ହୋ ହା ମୁଁ କଲା ପରେ, ପୁଲିସ ଗାଳିମନ୍ଦ କଲା ପରେ, ସେବାୟତ ଭାଇମାନଙ୍କୁ ହୋ ହା କଲା ପରେ ଯାଇ ଘୋଡ଼ା ବନ୍ଧା ହେଲା। 4:30 ପରେ ଘୋଡ଼ା ବନ୍ଧା ହେଲା, ଚାର ଖୋଲା ହେଲା, ଯେଉଁ ସିଡ଼ି ପଡ଼ିଥାଏ ସେ ଚାର ଖୋଲା ହେଲା। ତାପରେ ଯେଉଁ ଆଡ଼ କାଠ, ସେ କାଠ ଯେଉଁ ପଡ଼ିଥାଏ ତାକୁ କଢ଼ାଗଲା। 5ଟା 15ରେ ରଥ ଭିଡ଼ା ହେଲା। ମାତ୍ର 20 ହାତ ରଥ ଭିଡ଼ା ହେଇଛି, ରଥ ରହିଲା। କେବଳ ଅବ୍ୟବସ୍ଥା ପାଇଁ, ସମସ୍ତଙ୍କର, ଜନସାଧାରଣଙ୍କ ଅବ୍ୟବସ୍ଥା, ନେତାମାନଙ୍କର ଅବ୍ୟବସ୍ଥା, କର୍ମଚାରୀମାନଙ୍କ ଅବସ୍ଥା। ଏତେ କଡ଼ାକଡ଼ି ହେଇ ସତ୍ତ୍ୱେ, ବାରମ୍ବାର ମିଟିଂ ହେବା ସତ୍ତ୍ୱେ କାଲି ଏଇଭଳିଆ ଭୁଲ ରହିଛି, ଯେଉଁଟାକି ମୁଁ ନିଜେ ଅନୁଭବ କରି ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରୁଛି।
ଅମ୍ବାନୀର ଯୋଉ।